ଯାନ୍ତ୍ରିକ ତ୍ରୁଟି ପାଇଁ ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। କେରଳରୁ ଆବୁଧାବି ଯାଉଥିବା ଏୟାର ଇଣ୍ଡିଆ ବିମାନ ହଠାତ୍ ଖରାପ ହେବା ଯୋଗୁଁ କେରଳ ତିରୁଅନନ୍ତପୁରମରେ ଜରୁରୀ ଅବତରଣ କରିଛି। ଯାତ୍ରା କରୁଥିବା ସମସ୍ତ 154 ଜଣ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସୋମବାର ସକାଳେ ତାମିଲନାଡୁ ତିରୁଚିରାପଲ୍ଲୀରୁ ଆବୁଧାବି ଅଭିମୁଖେ ଉଡ଼ାଣ ଭରିଥିଲା ବିମାନ। ଯାନ୍ତ୍ରିକ ତ୍ରୁଟି ପାଇଁ ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। କେରଳରୁ ଆବୁଧାବି ଯାଉଥିବା ଏୟାର ଇଣ୍ଡିଆ ବିମାନ ହଠାତ୍ ଖରାପ ହେବା ଯୋଗୁଁ କେରଳ ତିରୁଅନନ୍ତପୁରମରେ ଜରୁରୀ ଅବତରଣ କରିଛି। ଯାତ୍ରା କରୁଥିବା ସମସ୍ତ 154 ଜଣ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସୋମବାର ସକାଳେ ତାମିଲନାଡୁ ତିରୁଚିରାପଲ୍ଲୀରୁ ଆବୁଧାବି ଅଭିମୁଖେ ଉଡ଼ାଣ ଭରିଥିଲା ବିମାନ।